ସୁବ୍ରତ କୁମାର ଦାସ, କୁଜଙ୍ଗ, ଜଗତସିଂହପୁର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ନ୍ୟାୟ ପାଇଁ 20ରୁ 25 ପରିବାର ନିର୍ମମ ହତ୍ୟା ଏବଂ ଶିଶୁ ଚୋରି ଘଟଣାରେ ଲଢ଼େଇ କରୁଛୁ ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ, ରାଜ୍ୟ ପୋଲିସ ବିଭାଗକୁ ଆମେ ନ୍ୟାୟ ପାଇଁ ଆକୁଳ ନିବେଦନ କରୁଛୁ। ଆଜି ପର୍ଯ୍ୟନ୍ତ ଆମ ପରିବାରମାନଙ୍କୁ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ ଆମକୁ ନ୍ୟାୟ ପ୍ରଦାନ କଲେ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ମୁଁ ଗୋଟିଏ କଥା କହିବି, ଯେଉଁ ଦଳ ଜିତୁଛି ଜିତୁ, ଆମର ତା ଦେହରେ କୌଣସି ଦାବି ନାହିଁ। ଆମର କେବଳ ନ୍ୟାୟ ପାଇଁ ଲଢ଼େଇର ଗୋଟିଏ ଦାବି ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆମ ପରିବାରମାନଙ୍କୁ ନ୍ୟାୟ ପ୍ରଦାନ କରାନଯାଇଛି, ଏ ଲଢ଼େଇ ଜୋରଦାର ହେବ, ଆଗକୁ ବିରାଟ କାୟା ରୂପ।